ରାଜବୀର, ଏତେ ସବୁ ଖାଇବାର ଅଛି ମାନେ ପେଟରେ ତ ଜାଗା ତିଆରି କରିବା ପାଇଁ ପଡିବ ନା।
ଜାଗା ବୁଝିପାରିଲିନି।
You naughty girl.
ଅଭି, କ୍ଷୀରି ଆଉ ପୁରୀ ଦେଖୁଥା ଯେମିତି ପୋଡ଼ି ନଯାଏ। ମୁଁ ଟିକେ ଆସୁଛି।
ଏଟା କେମିତି ପଡ଼ିଲା?
ଦେଖିବ, ମୁଁ ଆସିଲା ପରେ ଯଦି କିଛି ପ୍ରୋଗ୍ରେସ୍ ହେଲା ତାହେଲେ ମୋତେ ଇମିଡ଼ିଏଟ୍ ଇନଫର୍ମ କରିବ। ଓକେ। ଅଭି, କ'ଣ କରୁଛୁ ସେଠି? ଏଠି ଦେଖିଲୁ, ପୁରୀ ପୁରା ଜଳିକି ଧୂଆଁ ହେଇଗଲାଣି। ମନ କୋଉଠି ଅଛି ତୋର? କ୍ଷୀରି କେମିତି ଛିଣ୍ଡିଲା?
ମା, ପରିବା ଗୁଡ଼ା ତଳେ ପଡ଼ିଯାଇଥିଲା, ତାକୁ ଗୋଟଉଥିଲି। ଏସବୁ କେମିତି ହେଲା ମୁଁ କିଛି ବି ଜାଣିନି।
ତୋ ଧ୍ୟାନ କୋଉଠି ଅଛି ଅଭି? ପୁରୀ କ୍ଷୀରି ସବୁ କିଛି ନଷ୍ଟ ହେଇଗଲା। ଗୋଟାଏ କାମ ଦେଲେ ଠିକ୍ ସେ ବି କରିପାରୁନି।
ମା, ଖାଇବା ହେଲାଣି ନା ନାଇଁ?
ହଁ, ରାଜବୀର, ମୁଁ ଖାଇବା ନେଇକି ଯାଉଛି। ପୁରୀ ଟିକେ ପୋଡ଼ିଗଲା ତ।
ଓକେ ମା, ଠିକ ଅଛି।
ଅନେଇଛୁ କ'ଣ? ଠିକ କର ଏଗୁଡ଼ା ସବୁ। ଆଉ ଥରେ କ୍ଷୀରି ବନା, ଆଉ ଥରେ ପୁରୀ ବନା।
ଆରେ, ଏମାନେ ତ ପୁଣି ବନେଇବା ଆରମ୍ଭ କରିଦେଲେଣି। ମୁଁ ଯଦି ପୁଣି ନଷ୍ଟ କରିବି, ସେମାନେ ପୁଣି ତିଆରି କରିବେ। ହେ ଭଗବାନ, ହେ ମା ଦୁର୍ଗା, ମୁଁ ଏବେ କ'ଣ କରିବି? ହସନି ବାଣୀ ବାପା, ମୁଁ ବହୁତ ଟେନସନରେ ଅଛି।
ହଁ, ତୋ ଟେନସନ କଥା ମୁଁ ପୁରା ବୁଝିପାରୁଛି। ଖୁଡ଼ି, ତମେ ଆଉ ଏଇଠି ରୁହନି, ତମେ ଜଲ୍ଦି ଯାଇ ତା ପାଇଁ କିଛି ଖାଇବାକୁ ନେଇକି ଆସ। ତାର ସବୁ ଟେନସନ ତ ସେଇଠି। ହଁ, ଯୋଉଭଳି ବାସ୍ନା ହଉଛି ନା, ଇଏ ତା ଭୋକ ସମ୍ଭାଳି ପାରିବନି। ହଁ।
ଏବେ ମୁଁ କ'ଣ କରିବି? ମୁଁ ଏମାନଙ୍କୁ କେମିତି କହିବି ଯେ ମୋର ଆଜି ଖାଇବାର ନାହିଁ? ଏ ଖାଇବା ହିଁ ଆଜି ମୋର ଟେନସନ୍ ବଢ଼େଇ ଦେଉଛି। ହେ ଦୁର୍ଗା ମା, ମୁଁ ମୋ ବ୍ରତ ଭାଙ୍ଗିବା ପାଇଁ ଚାହୁଁନି, ହେଲେ ସାନ ରାଣୀ ମା ମୋ ବ୍ରତ ଭାଙ୍ଗିବା ଲାଗି ଲାଗି ପଡ଼ିଛନ୍ତି। ମୋତେ ସାହା ହୁଅ ମା, ମୋତେ ଆଶୀର୍ବାଦ କର।
ଏବେ ତୁ କ'ଣ କରିବୁ ଝିଅ? ରାଜବୀର ଆଗରେ ତ ତତେ ଖାଇବାକୁ ହିଁ ପଡ଼ିବ, ଆଉ ଖାଇବୁ ମାନେ ତୋ ବ୍ରତ ଭାଙ୍ଗିଯିବ। ଆରେ ମା ନେତ୍ରା, ଖାଇବା ଆରମ୍ଭ କର।
ର, ମୁଁ ଖାଇବା ବାଢ଼ି ଦଉଛି।
ବାह, ଏତେ ବଢ଼ିଆ ବାସ୍ନା! ଆଜି ବୋଧେ ବଢ଼ିଆ ବଢ଼ିଆ ଖାଇବା ହେଇଛି।
ଆସ, ସେଇଠି ବ।
ଏ ପରି ମୋତେ ଏମିତି ଦେଖୁଛି ସତେ ଯେମିତି ମୁଁ ତା ସହିତ ଚିଟ୍ କରିଛି।
ଆରେ ନେତ୍ରା, ଚାହିଁକି କ'ଣ ରହିଛୁ, ଖାଉନୁ? ଆଚ୍ଛା, ମୋତେ ଗୋଟେ କଥା କହ, ଏସବୁ ଖାଇବା ଖାଇକି କହ ମୁଁ ଖାଇବା ଠିକ୍ ବନେଇଛି କି ନାହିଁ। ହୁଁ, କହ। ଅଭି, ଏଠି ସମସ୍ତଙ୍କୁ ବଢ଼ାବଢ଼ି କରିଦେ। ତୁ ଯା ଅଭି।
ନେତ୍ରା, ଖାଇବା ଧରିକି ବସିଛୁ କ'ଣ ପାଇଁ? ଖାଉନୁ, ବହୁତ ହି ଟେଷ୍ଟି ହେଇଥିବ, ଖା ଖା ଖା।
ଆରେ ମା ନେତ୍ରା, ଖାଇବା ଆରମ୍ଭ କର। ଖାଉନୁ କ'ଣ ପାଇଁ? ତୋ ପାଇଁ ପା ଖାଇବା ବନା ହେଇଛି, ଖା।
ଦୟା କର ଦୁର୍ଗା ମା, ମୋତେ ଦୟା କର। ଆରେ ଆରେ, ମୋ ଚାମଚ ତଳେ ପଡ଼ିଗଲା, ମୁଁ ଉଠେଇ ଦଉଛି।
ଝିଅ, କ'ଣ କଲୁ ଏସବୁ? କ'ଣ କଲୁ?
ସରି ସରି, ମୋର ଭୁଲ ହେଇଗଲା। ଏମିତି ହବ ବୋଲି ମୁଁ ଜାଣିନଥିଲି। ମୁଁ ସତ କହୁଛି ରାଜବୀର, ମୁଁ ସତ କହୁଛି ବାଣିଆପା। ଗଜରା କୋଉଠି? ସରି। ମୋର ଭୁଲ ହେଇଗଲା। I am sorry. ମତେ ସମସ୍ତେ କ୍ଷମା କରିଦିଅ।
It's okay Netra, ଏଥିରେ ତୋର କିଛି ବି ଭୁଲ ନାହିଁ, ଚୁପ୍ ହେଇଯା। ଏ ଖାଇବା ଥିଲା ତ ପଡ଼ିଗଲା, ତ ଏଥିରେ ତୋର କ'ଣଟା ଭୁଲ ଅଛି? ଦେଖ, ଖାଇବା ଆଉ ଥରେ ତିଆରି କରି ହବନି? ହୁଁ, ତ ତୁ କାନ୍ଦନା, ପ୍ଲିଜ୍ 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 କାନ୍ଦନା, ତୁ ଚୁପ୍ ହେଇଯା।
କାନ୍ଦ କିଛି ନାହିଁ, ଠିକ ଅଛି, କିଛି ଅସୁବିଧା ନାହିଁ।
ମତେ କ୍ଷମା କରିଦିଅ ସାନରାଣୀ ମା। କେତେ ସୁନ୍ଦର ଖାଇବା ବନେଇଥିଲେ, ହେଲେ ସବୁ ପଡ଼ିକି ନଷ୍ଟ ହେଇଗଲା। ମୁଁ ସଫା କରିଦଉଛି।
ନାଇଁ ନାଇଁ, ତୁ କାହିଁକି ସଫା କରିବୁ? ଅଭି ଅଛି, ସିଏ ସଫା କରିଦବ, ତୁ ବ୍ୟସ୍ତ ହନା। ଅଭି, ଏଇଟା ସବୁ ସଫା କରିଦେଲୁ।
ସାନରାଣୀ ମା, ଆପଣ ଏସବୁ କାଲି ବନେଇଦେବେ ନା? ମୁଁ ପେଟ ପୁରିକି ଖାଇବି, ସତ କହୁଛି।
ସେ ଝିଅ ବହୁତ ଚାଲାକ, ସେ କ'ଣ କରିବ ଆଗରୁ ଭାବି ନେଇଛି। ସବୁତକ ଖାଇବା ନଷ୍ଟ କରିଦେଲା, କାହିଁକିନା ସେ ଭଲ ଭାବରେ ଜାଣିଛି ଖାଇବା ସବୁ ନଷ୍ଟ ହେଇଗଲେ ନା ତାକୁ ଖାଇବାକୁ ପଡ଼ିବ ନା ତାର ବ୍ରତ ଭାଙ୍ଗିବ।
ମତେ କ୍ଷମା କରିଦିଅ ସାନରାଣୀ ମା। କେତେ ସୁନ୍ଦର ଖାଇବା ବନେଇଥିଲେ, ହେଲେ ସବୁ ପଡ଼ିକି ନଷ୍ଟ ହେଇଗଲା।
ଅଭି, ପୁରୀ ପୁରା ଜଳିକି ଧୂଆଁ ହେଇଗଲାଣି। କ୍ଷୀରି କେମିତି ଛିଣ୍ଡିଲା? ଏଥର।
ମୋର ପୁରାପୁରି ବିଶ୍ୱାସ ହେଇଗଲା ଯେ ଏ ରୋଷେଇ ଘରେ ଯାହା ବି କିଛି ହେଇଥିଲା ଏ ଝିଅର ହିଁ କାମ। ମାନେ ପୁରୀ ଜଳିଯିବା, କ୍ଷୀରି ଛିଣ୍ଡିଯିବା, ଏସବୁ ସେ ଝିଅ ହିଁ କରିଥିଲା। ସେଦିନ ସେ ମୋତେ ଖୋଲା ଚ୍ୟାଲେଞ୍ଜ ଦେଇଥିଲା ନା।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।